ଜୟ ଜଗନ୍ନାଥ, ହ୍ୟାପି ଦୁର୍ଗାଷ୍ଟମୀ। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଦୁର୍ଗା ପୂଜାକୁ ବହୁତ ଭଲ କି ଏନ୍ଜୟ କରୁଥିବେ। ଏ ବର୍ଷ ତ ଦୁର୍ଗା ପୂଜା ଆମେ ସେମିତିକା ପାଳି ପାରିବାନି ଯେମିତି ସବୁ ବର୍ଷ ପାଳି, ତଥାପି ଘର ଭିତରେ ରହିକି ପିଲା, ସ୍ୱାମୀ, ସ୍ତ୍ରୀ ସମସ୍ତଙ୍କ ସାଙ୍ଗରେ ଆମେ ମିଶିକି ବହୁତ ଭଲ କି ଏନ୍ଜୟ କରିବା କଥା। ଯେମିତି ବି ସିଚୁଏସନ୍ ଆସୁଛି, ତା ସାଙ୍ଗରେ ଆମେ ଆଡ଼ଜଷ୍ଟ କରିକି ସେମିତି ଆମେ ଖୁସିରେ ରହିବା କଥା। ତ ଆଜି ଅଷ୍ଟମୀ, ଆଜି ମୋର ବି ଉପବାସ, ଆପଣମାନଙ୍କର ବି ନିହାତି ଉପବାସ ଥିବ। ଏଥର ତ ଆମେ କେଉଁଠିକି ଯାଇକି ପୁଷ୍ପାଞ୍ଜଳି ଏକା ଦେଇପାରିବାନି, ତ ଘରେ ଆମେ ପୂଜା କରିବା। ଆଉ ତ ଚାଲନ୍ତୁ, ଆଜିକାର ଭ୍ଲଗ୍ ଆମେ ଏମିତି ମର୍ଣ୍ଣିଂରୁ ଷ୍ଟାର୍ଟ କରିବା। ଏବେ ବାଜିଛି 5:45 AM। ତ ପ୍ରଥମେ ମୁଁ ପ୍ରାଣାୟାମରୁ ଷ୍ଟାର୍ଟ କରିବି ଆଜିର ଦିନକୁ। ମୁଁ ପ୍ରତ୍ୟେକ ଦିନ ପ୍ରାଣାୟାମରୁ ହିଁ ଷ୍ଟାର୍ଟ କରେ। ତ ଚାଲନ୍ତୁ, ଏବେ ଆରମ୍ଭ କରିବା ଆମେ ଆଜିକାର ରୁଟିନ୍। ଏବେ ମୁଁ ଗାଧୋଇକି ଆସି ସାରିଲିଣି ଆଉ ଆଜି ଅଷ୍ଟମୀ ଉପବାସ ମୋ। ଚାଲନ୍ତୁ, ଏବେ ତାହେଲେ ପୂଜା ଷ୍ଟାର୍ଟ କରିବା। ମୁଁ ଟିକେ ଘରେ, ବାହାରକୁ ତ ଯାଇପାରିବିନି, ତେଣୁ ଘରେ ଟିକେ ପୂଜା କରିବି ଠାକୁରଙ୍କୁ। କରିସାରିଲା ପରେ ତାପରେ ମୁଁ ପୁଣି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବି।
ধর্ম, বর্ণ কিবা বয়সের সীমানা ছাড়িয়ে আজি প্রতি গৃহ কোন পর স্বজন নব সাজে ওঠে সাজি। আকাশ নীলে মেঘের ভেলা আনন্দ হয়ে ভাসে, শিউলি সুরভি মিশে যায় উৎসব উচ্ছ্বাসে, উৎসব উচ্ছ্বাসে, উৎসব উচ্ছ্বাসে। উৎসবের অঙ্গনে আজ সবার আমন্ত্রণ, উৎসবের অঙ্গনে আজ সবার আমন্ত্রণ।
ଆଜି ଫ୍ରେଣ୍ଡସ୍ ଦୁର୍ଗା ଅଷ୍ଟମୀ, ଆଜି ଉପବାସ, ତେଣୁ ମୁଁ ଏଠି ଶାଗୁ ଏଠି କାଲି ରାତିରୁ ଭିଜେଇକି ରଖିଥିଲି।
মেতে ওঠে দেখো।
ଆଉ ମୁଁ ଏଠି କ୍ଷୀର ନେଇଛି, କାକୁଡ଼ି, କଦଳୀ ଆଉ ସେଉ ନେଇଛି। ତାକୁ କାକୁଡ଼ି ଆଉ ସେଉକୁ ମୁଁ ଭଲକି କୋରିଦେବି ଆଉ କ୍ଷୀର, ଚିନି ଏଇକି ସବୁ ତାକୁ ଆମେ ଏବେ ଶାଗୁରେ ପକେଇବା।
প্রাণের উৎসবে অনাবিলে আনন্দ হতে কে বা বঞ্চিত রবে? ধূপ দীপে আলোর মালায় সমারোহের
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଶାଗୁ ଚକଟା ହେଇଗଲା। ତ ତାପରେ ଏବେ ଆମେ ପରଟା ଆଉ ତରକାରୀ ମୁଁ ଗୋଟେ ବନେଇବି, ଆଳୁ ତରକାରୀ। ମୋର ତ ଉପାସ, ପିଲାମାନେ ଖାଇବେ, ସେଥିପାଇଁ ଚାଲନ୍ତୁ ଯିବା କିଚେନକୁ, ଏଥର ପରଟା ଆଉ ଆଳୁ ତରକାରୀ ବନେଇବା। ମୁଁ ଏଠି ସିଝି ତାକୁ ଆମେ ଏବେ ଚୋପା ଛଡ଼େଇ ଦେବା ଆଉ ଆରମ୍ଭ କରିବା ତରକାରୀ ତିଆରି କରିବା। ତା ଆଗରୁ ମୁଁ ଟିକେ ମସଲା ବାଟି ନେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ମସଲା ମୁଁ ନେଇଛି। ମୁଁ ଏଠି ଦୁଇଟି ଟମାଟୋ ନେଇଛି ମିଡ଼ିୟମ୍ ସାଇଜ୍ର, ଆଉ କଞ୍ଚା ଲଙ୍କା ଦୁଇଟି ନେଇଛି, ଜିରା ନେଇଛି 1 ଟେବୁଲ ସ୍ପୁନ୍, ଆଉ ଚାରି ପାଞ୍ଚଟି କାଜୁ ନେଇଛି, ଅଦା ନେଇଛି। ତାକୁ ଆମେ ଏବେ ଗୋଟେ ଜାର୍ରେ ପକାଇଦେବା ସବୁ।
উৎসব তোমার আমার।
ତାପରେ ମୁଁ ତା ସାଙ୍ଗରେ ହିଁ ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡର ଦେବି। ଆଉ ଖାଲି ପାଣି ଆମେ ଅଳ୍ପ ଦେବା ପାଣି।
উৎসব গর্ব
ତାପରେ ଆମେ ଗୋଟେ ତାର ସ୍ମୁଥ ପେଷ୍ଟ ବନେଇ ନେବା।
উৎসব।
ମୁଁ ଏଠି ଗୋଟେ କଢ଼େଇ ବସେଇକି ଗରମ କରିନେଇଛି। ତା ଦେହରେ ଆମେ ରିଫାଇଣ୍ଡ ଅଏଲ୍ ଦେବା। ଆପଣ ଘିଅରେ ବି ବନେଇ ପାରିବେ। ଆଉ ତା ଦେହରେ ମୁଁ ଟିକେ ଜିରା ଦେବି। ଜିରା ଆମର ଫୁଟିଲା ପରେ ଆମେ ଆଳୁ ପକାଇବା। ଆଳୁରେ ଏଠି ଟିକେ ଲୁଣ ଦେବା। ମୁଁ ହଳଦୀ ଦେବିନି, କାହିଁକିନା ଉପାସ ଦିନ ମାନଙ୍କରେ ମୁଁ ହଳଦୀ ୟୁଜ୍ କରେନି। ହେଇଗଲାଣି ଆମ ଆଳୁ, ଆମେ ଏବେ କାଢ଼ିଦେବା। ପୁଣି ସେଇ କଢ଼େଇରେ ମୁଁ ତରକାରୀ ବସେଇବି, ମସଲା କଷିବି। ପୁଣି ଟିକେ ରିଫାଇଣ୍ଡ ଅଏଲ୍ ଦେବି। ଆପଣ ଏଠି ବି ଆପଣ ଘିଅ ୟୁଜ୍ କରିପାରିବେ। ଦୁଇଟି ତେଜପତ୍ର। ତାପରେ ମୁଁ ଯେ ମସଲା ରଖିଥିଲି ବାଟିକି,
উৎসবের অঙ্গনে আজ সবার আমন্ত্রণ। ধর্ম বর্ণ কিবা বয়সের
ଏବେ ଆମେ ପୁଣି କାଢ଼ିବା। ଆଉ ମସଲା ବଟା ଜାର୍ରେ ଯେତିକି ଲାଗିଥିଲା, ମୁଁ ତାକୁ ପାଣି ଟିକେ ଦେଇକି ଧୋଇ ନେଇଛି। ତାପରେ ଆମେ ଆକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଆଉ ଥରେ କଭର କରିଦେବା। ଦେଖିବା, ମସଲା ହେଇଗଲା, ଏବେ ଆଳୁ ପକେଇଦେବା।
শিউলি সুরভি মিশে যায় উৎসব উচ্ছ্বাসে, উৎসব উচ্ছ্বাসে, উৎসব উচ্ছ্বাসে, উৎসবের অঙ্গনে আজ সবার আমন্ত্রণ। উৎসবের
ତାପରେ ଆ ଦେହରେ ଆମେ ପାଣି ଦେଇଦେବା।
সবার আমন্ত্রণ।
ଗ୍ୟାସର ଫ୍ଲେମ୍କୁ ଏବେ ହାଇ କରିଦେବେ। ଆଳୁ ଗୁଡ଼ିକ ଆମେ ଟିକେ ଟିକେ ଆ ଦେହରେ ଭାଙ୍ଗିଦେବା, ହେଲେ ଆମର ଗ୍ରେଭିଟା ବହୁତ ବଢ଼ିଆ ହେଇଥାଏ। ବେଶୀ ନୁହେଁ, ଦୁଇ ତିନିଟି ଆଳୁକୁ ଏମିତି ପୁରା ଚାପିକି ଆପଣ ଭାଙ୍ଗିଦେବେ। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା।
মেতে ওঠে দেখো ত্রিভুবন আজ প্রাণের
ଏବେ ଆମର ତରକାରୀ ଫୁଟିଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଆଉ ତା ଦେହରେ ମୁଁ ଭଜା ଜିରା ଗୁଣ୍ଡ ପକେଇବି।
ধূপ দীপে আলোর সমারোহের ক্ষণে উৎসব আজ বেঁধেছে সবার মহামেলবন্ধনে।
ତାପରେ କସୁରୀ ମେଥି ପକେଇବା। ରେଡି ହେଇଗଲା ଏଥର ଆମର ତରକାରୀ। ତାପରେ ଆମେ ଏବେ ପରଟା ବନେଇବା ଷ୍ଟାର୍ଟ କରିବା।
উৎসবের অঙ্গনে আজ সবার আমন্ত্রণ। উৎসবের অঙ্গনে আজ সবার আমন্ত্রণ। উৎসবের শোভালোকে আজ আলোকিত মন। উৎসবের শোভালোকে আজ আলোকিত মন। উৎসবের অঙ্গনে আজ সবার আমন্ত্রণ। উৎসব তোমার আমার সবার উৎসব গর্ব বাংলা। উৎসব গর্ব বাংলা। উৎসব গর্ব বাংলা।
ଦେଖିଲେ ମୁଁ କେମିତିକା ଦୁର୍ଗାଷ୍ଟମୀ ପାଳନ କଲି। ତ ଏବେ ଆମେ ଏଇଠି ଆମର ଆଜିକା ପାଇଁ ବ୍ଲଗ୍ ମୁଁ ରଖିବି।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତ ପ୍ଲିଜ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଏଇଠି ଆମ ଭ୍ଲଗ୍ ରଖିବା। ତ ମୁଁ ମୋ ଝିଅ ଆଉ ଗୁନୁମା, ମୋ ନଣଦକୁ ଡାକି ଦେଉଛି, ସେମାନେ ବି ଆପଣମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି। ଗୁନୁମା।
Good afternoon, friends. ଯଦି ଆପଣଙ୍କୁ ଭଲ ଲାଗିଲା ମୋ ଭାଉଜଙ୍କ ଭିଡ଼ିଓ, ତ please like, comment and share and happy Dussehra.